ଏ ମାଲିଲୋ ମଲେ, ଏ ଦଉଥା ପେଲେ, ଏ ପେଲ ପେଲାନି, ଏ ତରିଆ ରାଣୀ।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଣିଆ ଟାଙ୍ଗୀ ଗ୍ରାମରେ। ତ ଦୁଇଟା ଷଣ୍ଢ ମରାମରି ହେବା ଭିତରେ ଗୋଟେ ଷଣ୍ଢଟି ଏଇ କୂଅ ମଧ୍ୟରେ ଫସି ଯାଇଥିଲା ଏବଂ ବାହାରି ପାରିନଥିଲା। ଯାହା ହଉ, ଗାଁ ଲୋକଙ୍କ ସହାୟତାରେ ତାର ଶିଙ୍ଗଟିକୁ ସେମାନେ ବାନ୍ଧି ଦେଇଥିଲେ ଏବଂ ଗୋଟେ ପେଟ ଭିତରେ ରସି ବାନ୍ଧି ତାକୁ ଅଟକେଇକି ରଖିଥିଲେ। ଯେହେତୁ ସେ ଆଉ ପାଣି ପିଇ ପାରିନଥିଲା, ତ ଆରାମସେ ସେ ଥିଲା। ତାପରେ ସେମାନେ ଦମକଳ ବାହିନୀକୁ ଫୋନ୍ କରିଥିଲେ ଏବଂ ଆମର ଖୋର୍ଦ୍ଧା ଅଗ୍ନିଶମ ବାହିନୀ କର୍ମଚାରୀ ସବୁ ପହଞ୍ଚି ତ କିଭଳି ଭାବେ ତାକୁ ଉଦ୍ଧାର କଲେ, ତ ଆସନ୍ତୁ ଏ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ଆସନ୍ତୁ ଦେଖିବା କିଭଳି ଭାବରେ ଷଣ୍ଢଟିକୁ ଉଦ୍ଧାର କରାଯାଉଛି।
ନା, ଆମ ଖାଲି ଆରେ
ଏଇନା ଆଇଲା। ହଁ, ଏଇନା ଆମ ଅଧଘଣ୍ଟା ତ ହବ। କୋଉ ପଟୁ ଗଳି ପଇଲା? ଆମେ ଅଧଘଣ୍ଟା ବସିଥିଲୁ ବା। ଇଏ ଯୋଉ ଆଉଟା ବଡ଼ ସନ୍ତା ବାଗେଇକି ସେପଟେ ଛିଡ଼ା ହେଇଥାରେ ପ୍ରମୋଦ। ଷଣ୍ଢକୁ ବାଗେଇକି ଛିଡ଼ା ଷଣ୍ଢ ଟିକେ।
ଷଣ୍ଢ।
ତଳ ଇଏ ଛାଡ଼ିଗଲାଣି ନା।
କେତେବେଳକୁ ପଇଲାଣି ଏ?
ହଁ, ଯାହାହେଲେ 20 ମିନିଟ୍ ପରେ ଖଣ୍ଡେ। ତାପରେ ସିଂହକୁ ଆମେ ଟଣା ଟଣି କରିକି ରଖିଲୁ ବୋଲିକା।
ଶିଙ୍ଗଟା ବାନ୍ଧିଲେ ରହିଲେ ରହିଲା, ପାଣି ନ ପିଇଲେ ଗଲା ରହିଲା ଆଉ।
ପାଣି ନ ପିଇବା ଯାକେ ତାକୁ ରଖା ହେଇଯାଇଥିଲା, ସେଇଥିପାଇଁକା ଆଉ।
ପିଇବ।
ଏ ପୁଅ, ରହ, କାଇଁ ପାଟି କରେ? ଷଣ୍ଢଟା ଉରୁଡ଼ିବ, କାଇଁ ପାଟି କରୁଛ? ଆମେ ଏ ଲୋକଗୁଡ଼ା ପୁରା ଖାଲି ଗହଳି କରିବ, କାଇଁ ପାଟି କରୁଛ? କାରଣ ଉରୁଡ଼ିବ। କଣ ଏଇଟା ପଡ଼ିବୁ ନା କଣ ଭିତରେ? ସେ ପିଉ ପିଉ, ପାଣି ମନ୍ଦାଇ ଆଉ ଭଲ। ନାଇଁ, ପିଚିକି ହଉ, ସେ ହେଇଯାଉ।
ସବୁ ଯାଅ ଟିକେ ରସିଟା ଧର ଟିକେ ରସି।
ନାଇଁ, ଲାଗିଯାଇଛି, ଲାଗିଯାଇଛି, ଆସିବନି, ଆସିବନି, ପଥର ତଳେ ଲାଗିଯାଇଛି।
ଡାକ୍ତର ନେଇଯିବ। ଏ ମଲିଲୋ ମଲେ, ଏ ଦଉଥା ପେଲେ, ଏ ପେଲ ପେଲାଣି, ଏ ତରିଆ ରାଣୀ, ଏ ଚାଲ ତରିଆ, ଏ ପାଚିଲା ପାଚିଲା, ଏ କେନ୍ଦୁ ଖାଇବା, କେନ୍ଦୁ ଖାଇଲେ ଧରିବ ପିଲା, ପିଲା ନା ଦେବା ରାଉରକେଲା।
ଏଟା ଚୂଳ ମାଡ଼ି ବସ, ଚୂଳ ମାଡ଼ି ବସ, ଚୂଳଟା।
ସିଆଡ଼େ ଛାଡ଼ନି, ସେ ଷଣ୍ଢ ଅଛି, ଏ ସାହି ଭିତରକୁ ଛାଡ଼ି।
ଯାও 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 ଯାও।